କ'ଣ ଲେଖିବ? ଆଫ୍ଟର ଲେଟର, ଏ ପରେ କ'ଣ ଲେଖିବ, ହେଲା? ତୁ କ'ଣ ବାବୁ? ହଉ ବାବୁ, ଏ ପରେ କ'ଣ ଆଫ୍ଟର ଲେଟର ସବୁ ଲେଖିବ, ହେଲା? ହଉ, ଯୋଉଟା ଆସିବନି ମୁଁ କହିଦେବି। ସେଟା କ'ଣ ଲେଖା ହେଇଛି? ଫାର୍ଷ୍ଟରେ କ'ଣ ଲେଖା ହେଇଛି? ଏ ପରେ କ'ଣ ସେଟା ଲେଖିବ। ହଁ, ସୁନ୍ଦର ସୁନ୍ଦର ଅକ୍ଷରରେ। ତାପରେ କ'ଣ ଲେଖା ହେଇଛି? ତାପରେ ସି ପରେ କ'ଣ? କହ ମାମା, ସି ପରେ କ'ଣ? ହଁ, ଲେଖେ, ନିଜେ ନିଜେ ଲେଖ। ତାପରେ କ'ଣ ଲେଖା ହେଇଛି? ଆସିଛି। ହଉ, ଲେଖ, ନିଜେ ନିଜେ ଲେଖ ଦେଖି। ଜି ପରେ କ'ଣ ଲେଖିବ? ୱାଓ, ଠିକ ଅଛି। ତାପରେ କ'ଣ ଲେଖିଲ? ତାପରେ ଏମ୍ ପରେ କ'ଣ? କହିବିନି। ହଉ, ୱାଓ, ଠିକ ଅଛି। ତାପରେ? ତାପରେ ଓ ପରେ? ୱାଓ। ତାପରେ କ୍ୟୁ ପରେ? ୱାଓ। ତାପରେ ଟି ପରେ? ନୋ ମାମା, ଟି ପରେ କ'ଣ? ଏସ୍ ଟି। ତାପରେ? ହଁ, you ଲେଖ। ସେଟା କାଟିଦିଅ, କାଟିକି you ଲେଖ। ରବରରେ ଲିଭ। ହଁ, ଲିଭେଇଦେଲି। ଲେଖେ, ଟି ପରେ କ'ଣ? ଏସ୍ ଟି। ତାପରେ? ହଁ, ଏଇଟା ଲେଖେ। ତାପରେ? ୱାଇ ପରେ? ହଁ, ଲେଖ। ତା ତଳଟା କ'ଣ ଲେଖା ହେଇଛି? ଏସ୍ ପରେ? ଏସ୍। ତାପରେ? ହଉ, ନିଜେ ଲେଖ। ଏସ୍ ପରେ କ'ଣ? ତା ତଳଟା କ'ଣ ଲେଖା ହେଇଛି? ଏଚ୍ ପରେ କ'ଣ? ହଁ, ଲେଖ ଲେଖ। ଆସୁଛି ତ ଲେଖିଦବ, ଜଲ୍ଦି ଜଲ୍ଦି ଲେଖ ଲେଖ। ଏଚ୍ ପରେ କ'ଣ? ହଁ, ତାପରେ ତଳଟା କ'ଣ ଲେଖା ହେଇଛି ତଳେ?
ତଳେ ଲେଖା ହେଇଛି ଜେ।
ଜେ ପରେ କ'ଣ?
କେ।
ହଁ, ଲେଖ। ତାପରେ?
ତମକୁ କଣ କେ।
କେ ପରେ କ'ଣ?
ତମକୁ କଣ?
ହଁ, ମୁଁ କହୁନି। ୱାଓ, ଗୁଡ୍। ଆଫ୍ଟର ଲେଟର ଆସିଲା ଏଥରକ। ଦେଖି। Good girl.